ସାର୍, କେତେ ଭେରାଇଟି ଖଣ୍ଡେ ଥିବ ମେସିନ୍?
400 machines manufacturing all over ଓଡ଼ିଶାରେ ଯେତିକି ବି ହେବ, ପାଖାପାଖି କଷ୍ଟମର ଆମର ଅଛନ୍ତି 50,000 କଷ୍ଟମର ସାର୍।
50,000 ଅଧିକ କଷ୍ଟମର।
ଏଇଠି ତ ସବୁ କମ୍ପାନୀ, 50% କମ୍ପାନୀରେ ଏଇଠି ଆମର ସବୁ ମେସିନ୍ ଚାଲିଛି ସାର୍। ସର୍ଭିସ୍ ପାଇଁ ଏଇଠି ବି ଆମର ତିଆରି ହୁଏ। ଆମର ମେସିନିଂରେ ମେସିନିଂ କରିକି ଆମେ ଦେଉ। ଏଇଠି ଆମର ମେସିନିଂ ଅଛି, ଆମେ ଏଇଠି ମେସିନିଂ କରିକି ବି ଦେଉ ପାର୍ଟ ଗୁଡ଼ାକ। ଲେଦ୍ ମେସିନ୍ଠୁ ନେଇକି କନଷ୍ଟ୍ରକ୍ସନ୍ ମେସିନ୍ସ, ଉଡ୍ ମେସିନ୍ସ, ସବୁ ପ୍ରକାର ସବୁ ଭେରାଇଟି ମେସିନ୍ ପାଇବେ। ବାର ବାଇଣ୍ଡିଂ, କଟିଂ, ସବୁ ପ୍ରକାର ମେସିନ୍ ପାଇବେ sir. Automatic paper plate machine.
ଏଇଟା ଡବଲ ଡାଇ ବାଲା?
ଡବଲ ଡାଇସ୍, ଫୁଲି ଅଟୋମେଟିକ୍, ଘଣ୍ଟାକୁ 250 ପ୍ଲେଟ୍ ବାହାର କରିବ।
ଉଡ୍ ପ୍ଲାନର?
Sir, Wood planar.
କ'ଣ କ'ଣ ଆଦେହରେ କରିହେବ କାମ?
ଆଠ ପ୍ରକାର କାମ କରିପାରିବେ।
ଛୋଟ।
ଛୋଟ ସ୍ମଲ୍ ପୋର୍ଟେବଲ୍ ବାଲା ଇଏ ସାର୍ ଅଛି, ଯେଉଁଟାକି ଛୋଟ ଛୋଟ ସ୍ଲାବ୍ ଫ୍ଲାବ୍ ପକାଇବା ପାଇଁ।
400ରୁ ଅଧିକ ଭେରାଇଟି ମେସିନ୍ ଗୋଟାଏ ଜାଗାରେ ଅଛି, କୋଉଠି?
ଟିଏଲ୍ ପାଠକ ଗ୍ରୁପରେ ଆଜ୍ଞା। ଗୋଟେ ରୁଫ୍ ତଳେ ଆପଣ ସବୁ ମେସିନ୍ ପାଇବେ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସିକି ଆଜି ପହଞ୍ଚି ଯାଇଛୁ ଟିଏଲ୍ ପାଠକ ଗ୍ରୁପ୍ ଜଗତପୁରରେ। ସାର୍ଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସାର୍, ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ସାର୍, ମୋ ନାଁ ହେଲା ସୁଧାକର। ଟିଏଲ୍ ପାଠକ ଗ୍ରୁପ୍ର ମୁଁ ଓଡ଼ିଶାର ମ୍ୟାନେଜର ଅଛି। ଆଉ ଏଇଠି ସବୁ ପ୍ରକାର ମେସିନ୍ ପାଇବେ, ଯେମିତିକି ଆପଣଙ୍କ ଲେଦ୍ ମେସିନ୍ଠୁ ନେଇକି କନଷ୍ଟ୍ରକ୍ସନ୍ ମେସିନ୍ସ, ଉଡ୍ ମେସିନ୍ସ, ସବୁ ପ୍ରକାର ସବୁ ଭେରାଇଟି ମେସିନ୍ ପାଇବେ। ବାର ବାଇଣ୍ଡିଂ, କଟିଂ, ସବୁ ପ୍ରକାର ମେସିନ୍ ପାଇବେ ସାର୍।
ଏଠି ମେସିନ୍ ତ ପାଇବେ, କିନ୍ତୁ ଆଉ ଗୋଟେ ଜିନିଷ ବି ପାଇବେ, କ'ଣ? ସର୍ଭିସ୍।
ସର୍ଭିସ୍ ବି ପାଇବେ ସାର୍।
ସର୍ଭିସ୍ କେତେ କ'ଣ ଷ୍ଟ୍ରଙ୍ଗ ରହିବ ଆଉ ଆମର ମେସିନ୍ର ଭେରାଇଟି କ'ଣ କ'ଣ ଅଛି, ଆମେ ଆପଣଙ୍କୁ କିଛିଟା ମଧ୍ୟ ଦେଖେଇଦେବୁ।
100% ସର୍ଭିସ୍ ପାଇବେ ଆପଣ।
ତେବେ ଆଗକୁ ଯଦି ଆମେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ପେଜ୍କୁ ଯେମିତି ହେଲେ ଲାଇକ୍ କରିଦିଅନ୍ତୁ। ତେବେ ବର୍ତ୍ତମାନ ସାର୍, ଆମର ଯେଉଁ ଲୋକେସନ୍ ଅଛି ଟିଏଲ୍ ପାଠକ ଗ୍ରୁପ୍, ଏଇଟା କେଉଁଠି ଜଗତପୁରରେ ଅଛି ଆପଣଙ୍କର?
ସାର୍, ଜଗତପୁରରୁ ଗୋଲେଇ ଛକରୁ ଟୁୱାର୍ଡ ସାଲେପୁର କେନ୍ଦ୍ରାପଡ଼ା ରୋଡ଼ରେ 100 ମିଟରରୁ ଆସିଲା ପରେ ଡାହାଣ ପଟ ସାଇଡ଼୍ ପଡ଼ୁଛି ଆମର ଜଗତପୁର ଇଣ୍ଡଷ୍ଟ୍ରିଆଲ। ତା ଭିତରକୁ ପଶି ଆସିବେ। ପଶି ଆସିଲା ପରେ ପ୍ରଥମେ ପଡ଼ିବ ପେପ୍ସି। ପେପ୍ସିରୁ ଲେଫ୍ଟ ଟର୍ନ ମାରିବେ। ଲେଫ୍ଟ ଟର୍ନ ମାରିଲା ପରେ ଲେଫ୍ଟରେ ହିଁ ପଡ଼ିବ ଜଗନ୍ନାଥ କଣ୍ଟା। ତା ଆଉ ଟିକେ ଆଗକୁ ପଳେଇ ଆସିବେ, ଦୀପକ କଣ୍ଟା ପଡ଼ିବ। ଦୀପକ କଣ୍ଟା ପାଖରେ ହିଁ ଆମର ଟିଏଲ୍ ପାଠକ ଗ୍ରୁପର ଅଫିସ୍ ସାର୍।
ତେଣୁ ସବୁ ତ ଲୋକେସନ୍ କହିଥିଲେ। ଯଦି ନ ପାଉଛନ୍ତି, ଜାଣିବାକୁ ଅସୁବିଧା ହେଉଛି, ଆସିବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଦେଇଛି, କଣ୍ଟାକ୍ଟ କରି ଆସିପାରିବେ, କୌଣସି ଅସୁବିଧା ନାହିଁ। ଏଠି ଆମର ଫାଷ୍ଟ ଗୋଟେ ସାର୍ ପଶୁ ପଶୁ, ଏଇଟା କି ମେସିନ୍ ଆପଣ ରଖୁଛନ୍ତି? ଏଇଟା କ'ଣ?
ସାର୍, ଏଇଟା ହେଲା ହାଇଡ୍ରୋଲିକ୍ର ଉଡ୍ ସ୍ପ୍ଲିଟିଂ ମେସିନ୍, ଯେଉଁଟାକି ଆପଣଙ୍କର କାଠ ଚିରିଆ ମେସିନ୍, ଜାଳେଣୀ କାଠ ଚିରିବା ପାଇଁ ସାର୍ ମେସିନ୍, ଏ ମେସିନ୍।
ଆଉ ଏଇଟା କ'ଣ ବାହାରେ କ'ଣ ପାଇଁ ମାନେ ରଖୁଛନ୍ତି? ଏଇଟା କ'ଣ?
ବାହାରେ ଅଲରେଡ଼ି ଏଇଟା କଷ୍ଟମର ପାଇଁ ଇଏ ହେଇକି ବୁକ୍ ହେଇକି ଅଛି ମେସିନ୍, ଯେଉଁଟାକି ଆମେ ତାର ରିଭ୍ୟୁ ନେଉଥିଲୁ ଭିଡ଼ିଓ, ସେଥିପାଇଁ ଥୁଆ ହେଇଛି ସାର୍।
ଆଉ ଏଠି ଆପଣ ଦେଖିପାରୁଥିବେ, ଆମର ଯେଉଁ ଯାହା ବି ଆପଣ ପାଠକ ଗ୍ରୁପ୍ର ଦେଖିବେ, ବ୍ରାଣ୍ଡିଂ ଏଠି ସବୁ ପାଠକ ଗ୍ରୁପ୍ର ହେଇଛି। ଆଉ ସାର୍, ଆମର ଗୋଟେ କଥା କୁହନ୍ତୁ, ବହୁତ ସାରା ତ ମେସିନ୍ ଆପଣଙ୍କର ରହୁଛି, ଯେମିତି ସର୍ଭିସ୍, ପ୍ରଥମରୁ ମୁଁ ସର୍ଭିସ୍ ପାଇଁକା କ୍ଲିୟର କରିଦେବାକୁ ଚାହୁଁଛି। କମ୍ପାନୀ ଓଡ଼ିଶାରେ ଅଛି, ଇଣ୍ଡିଆ ବି ଅଛି, ଇଣ୍ଡିଆରେ ବି ବହୁତ ଅଛି, ମେସିନ୍ ବି ବିକୁଛନ୍ତି, କିନ୍ତୁ ପାଠକ ଗ୍ରୁପ୍ରୁ କ'ଣ ପାଇଁ ମେସିନ୍ ନେବେ, ସେଇଟା ଟିକେ କୁହନ୍ତୁ।
ସାର୍। ପାଠକ ଗ୍ରୁପ୍ରେ ଏଇଥିପାଇଁ ମେସିନ୍ ନେବା ପାଇଁ ଲୋକ ଆସନ୍ତି ଏଇଥିପାଇଁ, ଯେଉଁଟାକି ସେଲ୍ସ ଆଉ ସର୍ଭିସ୍ ଆମର ସାର୍ 100%, ଯେଉଁଟାକି ଆମ ପିଲା ଏଇଠି ଆଭେଲେବଲ୍ ରୁହନ୍ତି।
ମନେକର
ମାନେ ଆପଣଙ୍କର ବାହାରୁ ସବୁ ପିଲା ଅଛନ୍ତି ସର୍ଭିସ୍ ପାଇଁ, ଲେଥ୍ ପାଇଁ ଅଲଗା ପିଲା, ମିକ୍ସର ମେସିନ୍ ପାଇଁ ଅଲଗା ପିଲା, ସବୁ ପିଲା ଆମର ସର୍ଭିସ୍ ପାଇଁ ଏଇଠି ଆଭେଲେବଲ୍ ଅଛନ୍ତି ପିଲା।
ଆଉ ଆମର ଯଦି କୁହନ୍ତୁ ଗୋଟେ ପାର୍ଟ କିଛି ଖରାପ ହେଇଯାଉଛି, ଗୋଟେ ମେସିନ୍ ଜଣେ ନେଇଛି, କୋରାପୁଟର ଗୋଟେ କଷ୍ଟମର ନେଇଛି, ତା ପାର୍ଟ ଖରାପ ହେଇଗଲା, କେତେ ଦିନ ଆପଣ ରିପ୍ଲେସ୍ କରିକି ମେସିନ୍ ପୁଣି ଚାଲିବା ଯୋଗ୍ୟ କରିଦେବେ?
ସେ ପାର୍ଟସଟା ଆମକୁ ଯଦି ସାମ୍ପଲ୍ ପଠେଇଲା, ୱିଦିନ୍ 2-3 ଡେଜ୍ ଭିତରେ ସେ ପାଇଯିବ ସାର୍।
2ରୁ 3 ଦିନ?
2ରୁ 3 ଦିନ ଭିତରେ ପାଇଯିବ।
ଆଉ ଏଠି ଆମେ ପାଠକ ଇଣ୍ଡଷ୍ଟ୍ରିକୁ ଆସିବା ଯଦି, ଏଇଟା ଆମର ଏଠି କେତେ ବର୍ଷ ହେଇଗଲାଣି?
ଏଇଠି 16 ବର୍ଷ ହେଇଗଲାଣି ସାର୍।
ଆଉ ଇଣ୍ଡିଆରେ କେଉଁଠି କେଉଁଠି ଆପଣଙ୍କର ଅଛି ସବୁ ଟିକେ?
ବାଙ୍ଗାଲୋରରେ ସାର୍ ଅଛି, ଭୁବନେଶ୍ୱରରେ ଅଛି, କାଲକାଟାରେ ଅଛି ସାର୍, ପଞ୍ଜାବରେ ଅଛି, ଆମର କୋଇମ୍ବାଟୁରରେ ବି ଅଛି ସାର୍।
ଆଉ ଆମର ଏଠି ଯେଉଁ ଜଗତପୁରରେ ଦେଖିବେ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ପ୍ରତିଟି ଆପଣଙ୍କର ଗଳିରେ ଗୋଟେ ଗୋଟେ ଇଣ୍ଡଷ୍ଟ୍ରି ଏଠି ହେଇଛି।
ଏଠି ମଧ୍ୟ ଯଦି କହିବା ଆପଣ ବହୁତ ସାରା ମେସିନ୍ ପଡ଼ୁଛି, ସେ ବିଷୟରେ ଟିକେ କୁହନ୍ତୁ।
ଏଇଠି ତ ସବୁ କମ୍ପାନୀ, 50% କମ୍ପାନୀରେ ଏଇଠି ଆମର ସବୁ ମେସିନ୍ ଚାଲିଛି ସାର୍।
ଆଉ ଆମର ଯେଉଁ ଗୋଟେ ଦେଖିବା ଲେଜର ଯେଉଁ ଆମର କଟିଂ ଯେଉଁ ମେସିନ୍ ଅଛି, ତା ବିଷୟରେ ଟିକେ କୁହନ୍ତୁ।
ଲେଜର କଟିଂ ତ ଆପଣ ତା ଦେହରେ ଫାଇବର ଲେଜର କଟିଂରେ ସବୁ କରିପାରିବେ ଆପଣ। ଯେମିତିକି ଆପଣ MS କରିପାରିବେ, SS କରିପାରିବେ, ଆଲୁମିନିୟମ କଟିଂ ବି କରିପାରିବେ, କପର ବି କରିପାରିବେ, ସବୁ ତା ଦେହରେ ହେଇପାରିବ।
ମେସିନ୍ର ଭେରାଇଟି ବହୁତ ଅଧିକ। ଆଉ ଗୋଟେ ବଢ଼ିଆ ଜିନିଷ ଏଠି ପାଠକ ଗ୍ରୁପରେ କି ଆପଣ ଯଦି ଯେଉଁ ବି ମେସିନ୍ ଦରକାର, ଆପଣ ଯଦି ରିକ୍ୱାରମେଣ୍ଟ କହୁଛନ୍ତି, ଆପଣଙ୍କୁ କଷ୍ଟମାଇଜେବଲ୍ ହିସାବରେ ମଧ୍ୟ ଜିନିଷ ମିଳିଯିବ।
କଷ୍ଟମାଇଜ୍ ବି ପାଇଯିବେ।
ଆଉ ଏଇଟା ଆମେ ଏବେ ଯଦି ଦେଖିବା ଗ୍ରୀନ୍ କଲର୍, ଏଇଟା କ'ଣ ରହୁଛି?
ସାର୍, ଏଇଟା ରେଡ଼ିଆଲ ଡ୍ରିଲ୍ ମେସିନ୍ ସାର୍। ଯେଉଁମାନେ ଡ୍ରିଲ୍ ଯେଉଁ ବଡ଼ ବଡ଼ କାମ କରିବା ପାଇଁ ମୁଭମେଣ୍ଟ ହେବ, 100%, 360 degree movement ହେଇପାରିବ ଏଇ ରେଡ଼ିଆଲ ଡ୍ରିଲ୍ ମେସିନ୍।
ଆଉ 50 ମିଲିମିଟର ଯେଉଁ ଦେଇଛି, ଏଇଟା କ'ଣ ତା ରହିବ?
50 ଏମ୍ଏମ୍ର କାପାସିଟି ସାର୍। ହୋଲ୍ର ଡାଇମିଟର କାପାସିଟି ହେଲା 50 mm।
ତାପରେ ଆମର ଏଇଟା ଦେଖିବା, ଏଇଟା ମଧ୍ୟ ସେଇ କାଠ ବୋଧେ ଲାଗୁଛି।
ସାର୍, ସେ ସ୍ପ୍ଲିଟିଂ ମେସିନ୍।
ଆଉ ତାପରେ ଆସିବା ଯଦି ଏପଟେ ବହୁତ ସାରା ଦେଖନ୍ତୁ ମିକ୍ସଚର ମେସିନ୍ ଅଛି, ଲେଦ୍ ମେସିନ୍ ଅଛି।
ଇଏ ରଡ୍ ଷ୍ଟ୍ରେଟିଂ ମେସିନ୍, ସ୍କ୍ରାପ୍ର ରଡ୍କୁ ଷ୍ଟ୍ରେଟ୍ କରିବା ପାଇଁ।
ଏଇଟା?
ସାର୍।
ଆଉ
ଏଇଟା ଅପ୍ ଟୁ ଆପଣଙ୍କର ଅଛି 16 mm ପର୍ଯ୍ୟନ୍ତ ହେଇପାରିବ ଆଗରେ।
ଆଉ ଇଏ ମଧ୍ୟ ପୁରା ଫୁଲି କହିବା ଫଙ୍କସନାଲ୍, ପୁରା ରେଡ଼ି ହେଇକି ଆପଣଙ୍କର ଅଛି। ଏମିତି ନାହିଁ କି କିଛି ପାର୍ଟ ଏପଟ ସେପଟ ହେଇଛି, ପୁରା ଫୁଲ୍।
ଇଏ ଅଲରେଡ଼ି ବୁକ୍ ସାର୍, ଇଏ ଅଲରେଡ଼ି ବୁକିଂ ହେଇଯାଇଛି ସାର୍।
Book ହେଇଯାଇଛି? ଆଉ କେତେ ଭାଇ କହିବା ଆମର ବର୍ତ୍ତମାନ ଯଦି ଦେଖିବା ଓଡ଼ିଶାରେ କେଉଁ କେଉଁ ଜାଗାରେ ମେସିନ୍ ଥିବ, ସେମିତି କିଛି ଆଇଡ଼ିଆ?
ସେମିତି ସାର୍ ତ ହେଲାଣି ଆପଣଙ୍କର ଅଲ୍ ଓଭର ଓଡ଼ିଶାରେ ଯେତିକି ବି ହେବ, ପାଖାପାଖି କଷ୍ଟମର ଆମର ଅଛନ୍ତି 50,000 କଷ୍ଟମର ସାର୍।
50,000 ଅଧିକ କଷ୍ଟମର। ତାହେଲେ ଭାବନ୍ତୁ, ଦେଖନ୍ତୁ, ମାନେ କହିବାକୁ ଗଲେ ବହୁତ ପୁରୁଣା କମ୍ପାନୀ। ତେଣୁ କଷ୍ଟମର ଲୋକଙ୍କର ଭରସା ପାଇଁକା କମ୍ପାନୀ ଏତେ ବାଟ ଆସିପାରିଛି। ନହେଲେ ଗୋଟେ ଗୋଟେ କମ୍ପାନୀ ଆଜି ଖୋଲିଛି, କାଲି ନାହିଁ ଲୋକେସନ୍। କିନ୍ତୁ ଏଠି ଆପଣ ଦେଖନ୍ତୁ, ଆମର କହିବାକୁ ଗଲେ ଆମର ଯେଉଁ କଲିକତା ହେଇକି ପାଖାପାଖି କେତେ 60 କେତେ ବର୍ଷ?
କାଲକାଟାରେ 65 ପ୍ଲସ୍।
65 ବର୍ଷରୁ ଅଧିକ। ମାନେ ଏତେ ବର୍ଷ କମ୍ପାନୀ କେମିତି ଚାଲିଛି? ଗୋଟେ କ'ଣ ତ USP ଥିବ ନା, ସେ USP ନେଇ ଚାଲିଛି। ତେଣୁ ଆଉ ଗୋଟେ ଜିନିଷ ରହୁଛି, ଆପଣ ଯେତେବେଳେ ବି ଯେଉଁ ମେସିନ୍ ନିଜ ରିକ୍ୱାରମେଣ୍ଟ ହିସାବରେ ତାଙ୍କୁ ଜଣାନ୍ତୁ। ଆଉ ଗୋଟେ କଥା, ଏଠି ଆମର ସାର୍ ବହୁତ ସମୟରେ ଲୋକ କ'ଣ କି ଆମେ ଏଇ ଯେମିତି ଭିଡ଼ିଓ କରୁଛୁ, ସୋସିଆଲ ମିଡ଼ିଆରେ ବହୁତ ସାରା ଭିଡ଼ିଓ ହେଇଛି, ଅଲ୍ ଓଭର ଇଣ୍ଡିଆରେ କରୁଛନ୍ତି। ଲୋକ ଗୋଟେ କ'ଣ କି ଆମର ଭାଇ ଏଇ ମେସିନ୍, ଆମେ ଏଇ ମେସିନ୍ଟା ନେଇକି ଏ କାମ କରିଦେବୁ। କିନ୍ତୁ ସେଠି ଯେଉଁ କେଉଁ କେଉଁ ଅସୁବିଧା ହେଇଛନ୍ତି, ଲୋକ ଜାଣିପାରନ୍ତିନି, ମୋର ଭାଇ କାପାସିଟିଟା ଏତିକି ନେଇଯାଇଥିବେ, ଭାଇ ଆଉ ଟିକେ ଅଧିକ କାପାସିଟି କରିକି ଦେଇଥିଲେ ହେଇଥାନ୍ତା। ସେଠି କେମିତି କ'ଣ ଆପଣ କନସଲ୍ଟ କେମିତି କ'ଣ ଲୋକଙ୍କୁ କରୁଛନ୍ତି?
ସେ ଅନୁସାରେ ଯଦି ତାର ସେଇଟା ହେଇପାରୁନି, ଆମେ ସେ ଜାଗାରେ କ'ଣ କରୁଛୁ ନା ସେ ମେସିନ୍ଟାକୁ ରିଟର୍ନ କରି ଆଉ ଗୋଟେ ତାକୁ ଆର ମେସିନ୍ ବି ଦେଇ ଦେଉଛୁ ସେମିତି ଇଏରେ। ତାକୁ କଷ୍ଟିଂ ଆଉ ଟିକେ ଅଧିକା ପଡ଼ିବ ନା, ସେ ଇଏ ବି ଅଛି ଯେଉଁଟାକି ଅଳ୍ପ ଦିନ ଭିତରେ ଯଦି ଅଧିକା ହେଲେ ତାର ରିଟର୍ନ ଆମର।
ଆଉ ତାର ସେଇଟା ଆପଣ ବୁଝି ଦିଅନ୍ତୁ। ଆଉ ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ସବୁବେଳେ କମ୍ପାନୀ ଜଣାନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ କେଉଁଟା ବେଷ୍ଟ ରହିବ, ଆପଣଙ୍କ ଏରିଆ ପାଇଁକା, ଲୋକେସନ୍ ପାଇଁକା ଆଉ ଆପଣଙ୍କ କାମ ପାଇଁ ସିଏ ମଧ୍ୟ ଆପଣଙ୍କୁ ସଜେଷ୍ଟ କରିବେ। ଏଠି ଆମର ଆଉ ଗୋଟେ ମେସିନ୍ ଅଛି, ଏଇଟା ଯେଉଁ ରାପିଂ ହେଇକି ଅଛି, ଏଇଟା କେଉଁ ମେସିନ୍ ରହିବ?
ସେଇଟା ଆଜ୍ଞା, ଏଇଟା ହେଲା ସେପର ମେସିନ୍, ଯେଉଁଟାକି ଆପଣ ଚାବିକାଠି ବନେଇବା ପାଇଁ।
ଚାବିକାଠି।
ଚାବିକାଠି ତିଆରି କରିବା ପାଇଁ ସେପର ମେସିନ୍ଟା କ'ଣ ସାର୍।
ଏଠି ଯେତିକି ଦେଖନ୍ତୁ ମେସିନ୍ ଅଛି, ବହୁତ ସାରା ମେସିନ୍ କହିବାକୁ ଗଲେ।
ଏଇଟା ହେଲା paper plate machine sir.
Paper ପ୍ଲେଟ୍ର।
Automatic paper plate machine.
ଏଇଟା ଡବଲ ଡାଇ ବାଲା।
ଡବଲ ଡାଇସ୍।
ଡବଲ ଡାଇ ବାଲା ଆପଣଙ୍କର ହାଇଡ୍ରୋଲିକ୍, ଆପଣଙ୍କର ଫୁଲି ଅଟୋମେଟିକ୍।
ଫୁଲି ଅଟୋମେଟିକ୍, ଘଣ୍ଟାକୁ 250 ପ୍ଲେଟ୍ ବାହାର କରିବ ଇଏ।
ଆଉ ତଳେ ଆମର ଯେଉଁ କହିବା କ'ଣ ରହୁଛି?
ହାଇଡ୍ରୋଲିକ୍ ଟାଙ୍କିଟା ସାର୍ ସେଇଟା ରହିଛି, ପ୍ଲସ୍ ମୋଟର ରହିଛି, ଫ୍ଲାଞ୍ଜ ମୋଟର।
ଆଉ ଏଠି କେମିତି କ'ଣ ଆପଣଙ୍କର ଖାସ କରି ଆମର ଯଦି କହିବା ଜଗତପୁର ଏଠି ଯେଉଁ ଅଛି, ଏଠି ଆପଣ କେଉଁ କେଉଁ କାମ ଡେଲି ବେସିସ୍ରେ ଆପଣ କରୁଛନ୍ତି?
ସବୁ କାମ ହେଇପାରୁଛି ସାର୍। ଆପଣଙ୍କର ମେସିନ୍ସ ସେଲ୍ସ ସର୍ଭିସ୍ ତ ଏଇଠି ହିଁ ଆମର ହେଉଛି।
ଯିଏ ନେବ ଏଇଠୁ ମେସିନ୍?
ଏଇଠୁ ମେସିନ୍ ନେବ, ସର୍ଭିସ୍ ଯଦି ହେଲା ଆମ ପିଲା ଯାଇକି ଅନ୍ the spot service କରିବେ।
କେଉଁ କେଉଁ ଏରିଆକୁ ସବୁ ଡେଲିଭରି ଦେଇ ଦେଉଛନ୍ତି?
ସବୁ ଜାଗାରେ sir, all over Odisha.
All over Odisha.
Odisha.
ଏଠି ଆମର ଦର୍ଶକ ବନ୍ଧୁ ଦେଖନ୍ତୁ, ଆମର ଆଉ ଗୋଟେ ମିକ୍ସଚର ମେସିନ୍ ମଧ୍ୟ ଅଛି।
ଆଜ୍ଞା।
ଆ ବିଷୟରେ ଟିକେ କହିଦିଅନ୍ତୁ।
ଇଏ hydraulic hopper mixture machine sir, ଯେଉଁଟାକି ଆପଣଙ୍କ ତାର ବକେଟ୍ ଅଛି ହାଇଡ୍ରୋଲିକ୍ର, 10 by 7 capacity, 500 kg ତାର କାପାସିଟି ଅଛି, 6 HP ରହିଛି କିର୍ଲୋସ୍କର ଇଞ୍ଜିନ୍ ତାର।
ଏଇଟା କ'ଣ ରହୁଛି?
ସାର୍, ଇଏ ହେଲା ଲେଦ୍ ମେସିନ୍।
ଲେଦ୍ ମେସିନ୍ ଇଏ କେମିତି କ'ଣ?
ଇଏ ଆପଣଙ୍କର 10 ଫୁଟର ଲେଦ୍ ମେସିନ୍। ଆପଣଙ୍କ ଯେକୌଣସି ଜିନିଷ ଟର୍ଣ୍ଣିଂ କରିବା ପାଇଁ, ଥ୍ରେଡ୍ କରିବା ପାଇଁ ଇଏ ଆପଣଙ୍କର ଲେଦ୍ ସବୁ ନିଅନ୍ତି ସାର୍।
ଆଉ ଆମର ସେଠି ଗୋଟେ ୟେଲୋର ଦେଖିପାରୁଥିବେ ସେଠି।
ସିଏ ହେଲା without hopper mixer machine sir. ଇଏ ବି ଆପଣଙ୍କର 10 by 7, 500 kg।
ବହୁତ ସାରା କହିବାକୁ ଗଲେ ଷ୍ଟକ୍ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ। ଏମିତି ନାହିଁ କି ମେସିନ୍ର ଷ୍ଟକ୍ ନାହିଁ। ଷ୍ଟକ୍ ସହିତ ଭାଇ ଆମେ ଯଦି ପାର୍ଟସ୍ କହିବା, ମେସିନ୍ର ପାର୍ଟସ୍, ଯେମିତି ବହୁତ ସମୟରେ କ'ଣ କି ଲୋକ ଯେତେବେଳେ ମେସିନ୍ କିଣି ନେଇକି ଯାଆନ୍ତି, ପାର୍ଟସ୍ ଗୋଟେ ଗୋଟେ କମ୍ପାନୀ ଦେଇପାରନ୍ତିନି, ଭାଇ ଆସୁଛି ଆଉଛି ବାଟରେ ଅଛି।
ନା, ଏଇଠି ବି ଆମର ପ୍ରାୟ ଜିନିଷ ତିଆରି ବି ହୁଏ ସାର୍।
ତିଆରି ବି କରୁଛନ୍ତି?
ଅଲରେଡ଼ି ଆମର ଏଇଠି ଅଛି। ସର୍ଭିସ୍ ପାଇଁ ଏଇଠି ବି ଆମର ତିଆରି ହୁଏ। ଆମର ମେସିନିଂରେ ମେସିନିଂ କରିକି ଆମେ ଦେଉ। ଏଇଠି ଆମର ମେସିନିଂ ଅଛି, ଆମେ ଏଇଠି ମେସିନିଂ କରିକି ଦେଉ ପାର୍ଟସ୍ ଗୁଡ଼ାକ।
ମାନେ ସେଇ ମେସିନ୍ରୁ ତିଆରି କରିଦେଉଛନ୍ତି ପାର୍ଟସ୍?
ତିଆରି କରିକି ଆମେ ବି ଦେଉ। ଯେଉଁଟା କ୍ରିଟିକାଲ ପାର୍ଟସ୍ ଯେଉଁଟା ସେଇଟା ମଗେଇକି ଆସିବୁ।
ବଢ଼ିଆ ଜିନିଷ ଆପଣ ରହୁଛି। ତେଣୁ ଆପଣ ଯେଉଁ କହିବାକୁ ଗଲେ ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ନେଉଛନ୍ତି ଆପଣ?
ଆଜ୍ଞା।
ଆଉ ଆମର ୱାରେଣ୍ଟି କଥା କହିବା, ଆଦେ ଯେତେ ମେସିନ୍ ଦେଉଛନ୍ତି?
ସବୁ ମେସିନ୍ ୱାନ୍ ଇୟର୍ ୱାରେଣ୍ଟି ରହୁଛି।
ବର୍ଷେ ୱାରେଣ୍ଟି ଦେଉଛନ୍ତି?
ବର୍ଷେ ୱାରେଣ୍ଟି ରହୁଛି।
ବର୍ଷେ ୱାରେଣ୍ଟିରେ କ'ଣ କ'ଣ କଭର କରୁଛନ୍ତି ଆପଣ?
ସବୁ ଟୋଟାଲ୍ ଆପଣଙ୍କର ମୋଟର ଉପରକୁ ନେଇକି, ସ୍ପେୟାର ନେଇକି ସବୁ ଦେବ।
ଆଉ ଏଠି ଆଗରେ ଆମର ଦେଖିପାରୁଥିବେ ଆଉ ଗୋଟେ ବଢ଼ିଆ ମେସିନ୍ ରହିଯାଉଛି, ଉଡ୍ ପ୍ଲାନର।
Sir, Wood planer.
କ'ଣ କ'ଣ ଆଦେହରେ କରିହେବ କାମ?
ଆଠ ପ୍ରକାର କାମ କରିପାରିବେ ତା ଦେହରେ। ଡ୍ରିଲିଂ କରିପାରିବେ, ମୋଲ୍ଡିଂ କରିପାରିବେ, କଟିଂ କରିପାରିବେ, ସର୍ଫେସ୍ ବି କରିପାରିବେ, ରନ୍ଦା ମାରିପାରିବେ, ସବୁ ତକ କାମ ହେବ ଆ ଦେହରେ।
ତାପରେ ଏଇ ଯେଉଁ ମେସିନ୍ କହିବା, ଏଇଟା
ଏଇଟା ହେଲା ଆପଣଙ୍କର ଚିଜେଲ ମୋଟରାଇଜର, ଚେନ୍ ମୋଟରାଇଜର। ଇଏ ଚେନ୍ ହେଉଛି ଆପଣଙ୍କର ଯେମିତି ଆ ଦେହରେ ବିନ୍ଧ କରିବାର ଅଛି, ଗୋଟେ ଲୋକର ପଇସା ଦରକାର ନାହିଁ ଏଇନା ମେସିନ୍ ନେବା ପାଇଁ, ଅଳ୍ପ ପଇସା ଦେଇକି ସେ ସେଥିରେ କେବଳ ବିନ୍ଧ ପାଇଁ ସେଇଟା।
ମାନେ ସେଇଟା ସେପାରେଟ୍ ନେଇପାରିବ ନା କ'ଣ?
ନେଇପାରିବ।
ବହୁତ ବଢ଼ିଆ ଆମର ମେସିନ୍ ରହିଯାଉଛି। ଅଧିକାଂଶ ସମୟରେ କ'ଣ ହୁଏ କି, ଓଡ଼ିଶାରେ ଯେହେତୁ ମେସିନ୍, ଲୋକ ଭାବନ୍ତି କି ଓଡ଼ିଶାରେ ମେସିନ୍ ନାହିଁ, ଆମେ ବାହାରୁ ନେଇ ଆସିବୁ, ଚାଲିବ, ଭଲ ରହିବ। କିନ୍ତୁ ପ୍ରୋବ୍ଲେମ୍ ସେତିକିବେଳେ ଆସେ ଯେତେବେଳେ ଆପଣଙ୍କୁ ସର୍ଭିସ୍ ମିଳେନି। ବୁଝୁଛନ୍ତି ନା ନାହିଁ? ମେସିନ୍ ବହୁତ ବିକୁଛନ୍ତି, ସର୍ଭିସ୍ ଯିଏ ବେଷ୍ଟ ଦେଉଛି। ଆମେ ଏଠି ନୁହଁ ଯେ ଭିଡ଼ିଓ କରୁଛୁ ନା ଆପଣ ଏଠି ପାଠକ ମେସିନ୍ ଆସି ନେବା ବାଧ୍ୟ। ଆମ କାମ ହେଉଛି ଜଣେଇବା, ତାପରେ ଆପଣଙ୍କ କାମ। ତେଣୁ ଆପଣଙ୍କୁ ବହୁତ ଭେରାଇଟିର ସବୁ ତ ଦେଖେଇବନି, କିଛି କିଛିଟା ଦେଖେଇ ଦେଉଛି। ଏଠି ଆଉ ଗୋଟେ ଆମର
ସାର୍, ଏଇଟା ଅଛି ଆମର ପ୍ୟାଲେଟ୍ର, ଯେଉଁଟାକି ମେସିନାରୀକୁ ହ୍ୟାଣ୍ଡଲିଂ କରିବା ପାଇଁ। ଯେଉଁ ହାତରେ ଧର ଗୋଟେ ଲୋକ ନେଇପାରିବନି, ବା 2 କୁଇଣ୍ଟାଲ 3 କୁଇଣ୍ଟାଲ ମାଲ ନେଇପାରିବ କି ହାତରେ? ଯାହାଫଳରେ କି ଇଏ ଆପଣଙ୍କୁ ହ୍ୟାଣ୍ଡଲିଂ କରିବା ପାଇଁ ସୁବିଧା ହେବ ସାର୍।
ତାପରେ ଆମର ସେଇଟା ଯେଉଁ ହେଇଛି ଗୋଟେ ଇଏ
ସେଇଟା ଜିକ୍ସ ମେସିନ୍, ଯେଉଁଟାକି ଆପଣଙ୍କର କାଠକୁ କିମ୍ବା ପ୍ଲାଏକୁ ଡିଜାଇନିଂ କରିବା ପାଇଁ ଜିକ୍ସ ମେସିନ୍।
ଏଇଟା?
ଏହା ହେଲା ଏୟାର କମ୍ପ୍ରେସର ମେସିନ୍, ଯେଉଁଟାକି ପେଣ୍ଟସ୍ ପାଇଁ ଆପଣଙ୍କୁ ଦରକାର, ରଙ୍ଗ କରିବା ପାଇଁ।
ମାନେ ଯଦି ଆପଣ କହିବା କେଉଁ ଇଣ୍ଡଷ୍ଟ୍ରିରେ, ମାନେ ମେସିନ୍ ସବୁ ଇଣ୍ଡଷ୍ଟ୍ରିରେ ତ ଆପଣ ରଖିଦେଇଛନ୍ତି?
ସବୁ ମେସିନାରୀ ପାଇବେ।
ଆଉ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଛି, ଏଠି ଆମର ୱେବସାଇଟ୍ ମଧ୍ୟ ରହୁଛି।
ଆଜ୍ଞା।
ୱେବସାଇଟ୍ରେ ଯାଇ ଚେକ୍ କରିପାରିବେ। ଆଉ ମିକ୍ସଚର ଯେମିତି ଏଇଟା କ'ଣ ଆମର ଛୋଟ
ଛୋଟ ସ୍ମଲ୍ ପୋର୍ଟେବଲ୍ ବାଲା ଇଏ ସାର୍ ଅଛି, ଯେଉଁଟାକି ଛୋଟ ଛୋଟ ସ୍ଲାବ୍ ଫ୍ଲାବ୍ ପକେଇବା ପାଇଁ ଯେଉଁମାନେ ନିଅନ୍ତି।
ଆଉ ଇଏ କେତେ HPର ଲାଗିଥିବ?
ଏଇଟା ଆପଣଙ୍କର ଏଇଟା ହେଉଛି 2 HP, ଆପଣଙ୍କର କ୍ରମ୍ପଟନ୍ ଗ୍ରିଭ୍ସର ମୋଟର ରହୁଛି।
ଏଇଟା କେତେ କ'ଣ ପ୍ରାଇସ୍?
ଏଇଟା ଆସିଯାଉଛି ଆପଣଙ୍କର GST ସହିତ 58,000 sir.
58,000।
Including tax.
ଆଉ ଏଠି ଯାହା ବି ଦେଖନ୍ତୁ ମେସିନ୍ ଅଛି, ବହୁତ ସାରା ମେସିନ୍ର ପାର୍ଟସ୍ ମଧ୍ୟ ଆମର କହିବା ଆଟାଚମେଣ୍ଟ ମଧ୍ୟ ରହୁଛି। ତେଣୁ ସବୁ ମେସିନ୍ର ଇଣ୍ଡିଭିଜୁଆଲି ପ୍ରାଇସ୍ଟା କହିବା ସମ୍ଭବ ହେଉନି। ଆପଣ ଯଦି ଚାହୁଁଛନ୍ତି ପୁରା ରାଇଟ୍ ପ୍ରାଇସ୍, ଆପଣ ଆଇଦର କଲ୍ କରିପାରିବେ କିମ୍ବା ଭିଜିଟ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ କହିବି ବଢ଼ିଆ ହେବ, କାରଣ ଭିଜିଟ୍ କଲେ ଆପଣ ଆଇଡ଼ିଆ ହେଇଯିବ କି ଭାଇ ମୋର ଏଇଟା ଅଛି 5 ଲିଟର ବକେଟ୍, ଏଇଟା ଭାଇ 8 ଲିଟର ବାଲା ଦରକାର ଅଛି। ଭିଜିଟ୍ କରିବେ, ବଢ଼ିଆ ହେବ।
ବେଣ୍ଡିଂ କଟିଂ ବି ଅଛି ସାର୍, ଦେଖେଇଦେବି ଆସିଲେ।
ଏଠି ଏଇଟା କ'ଣ? ଏଇଟା ଯେଉଁ ୟୁପି ବିଷୟ ଟିକେ କହିଦିଅନ୍ତୁ।
ୟୁପିଭିସିର ଆପଣଙ୍କର ଯେଉଁମାନେ ଡୋର୍ ୱିଣ୍ଡୋ ଯେଉଁ କରୁଛନ୍ତି ୟୁପିଭିସି କାମ, ତାଙ୍କରି ପାଇଁ ସାର୍ ମେସିନ୍ସ ଗୁଡ଼ା। ଇଏ ହେଲା କଟିଂ ରହୁଛି, ସେଇଟା ବିଟ୍ସ ଆପଣଙ୍କୁ ଇଏ କରିବା ପାଇଁ, ସର୍ଫେସ୍ କରିବା ପାଇଁ। ଆର ୱେଲ୍ଡିଂ ମେସିନ୍ ବି ଆସେ ୟୁପିଭିସିର।
ସାର୍, ଏଇଟା କ'ଣ ରହୁଛି?
ସାର୍, ଏଇଟା ହେଲା ବାର ବେଣ୍ଡିଂ ମେସିନ୍, ଯେଉଁଟା ବି ଆପଣଙ୍କର କନଷ୍ଟ୍ରକ୍ସନ୍ ଯେଉଁ ବ୍ରିଜ୍ ଫ୍ରିଜ୍ କାମ ହେଲା, ଆପଣଙ୍କର ରଡ୍ ବେଣ୍ଡିଂ କରିବାର ଅଛି, ଆ ଦେହରେ ଆପଣଙ୍କ ବେଣ୍ଡିଂ ହେବ। ଅପ୍ ଟୁ 32 mm ପର୍ଯ୍ୟନ୍ତ ଇଏ ବେଣ୍ଡିଂ କରିପାରିବ ସାର୍।
32 mm?
32 mm, ଅଟୋମେଟିକ୍ କମ୍ ମ୍ୟାନୁଆଲ୍।
ଆଉ ଏଇଟା ଯେଉଁ ରହୁଛି?
ଇଏ ଆପଣଙ୍କୁ ଦେଖେଇଥିଲି, ସେଇଟା ଯେମିତି ସ୍କ୍ରାପ୍ ରଡ୍ ଷ୍ଟ୍ରେଟିଂ ମେସିନ୍। ସେଇଠି ଆପଣଙ୍କୁ ଅଲରେଡ଼ି ବି ଦେଖେଇଥିଲି ସେଇଟାର।
ତାପରେ ଆମର
ଏଇଟା ହେଲା ରଡ୍ କଟିଂ ମେସିନ୍। ସେ ବ୍ରିଜ୍ କାମର ଯେତିକି ତକ ରଡ୍ ହେଲା 32 mm ପର୍ଯ୍ୟନ୍ତ, ଇଏ ହେଲା 42 mm, ଇଏ ହେଲା 32 mm, ଆପଣ କଟିଂ କରିପାରିବେ ଆ ଦେହରେ।
ତେଣୁ ଏଇଠି ଦେଖନ୍ତୁ, ପାଠକ ଇଣ୍ଡଷ୍ଟ୍ରିର ମାନେ କଷ୍ଟମର ବେସ୍ ବହୁତ ବଡ଼ ଆଉ ବହୁତ ଭେରାଇଟି। ସାର୍, କେତେ ଭେରାଇଟି ଖଣ୍ଡେ ଥିବ ମେସିନ୍?
400 ମେସିନ୍ସ ମ୍ୟାନୁଫ୍ୟାକ୍ଚରିଂ।
ମାନେ 400ରୁ ଅଧିକ ଭେରାଇଟି, କ୍ୱାଣ୍ଟିଟି କଥା କହୁନି, 400ରୁ ଅଧିକ ଭେରାଇଟି ମେସିନ୍ ପାଠକ ଇଣ୍ଡଷ୍ଟ୍ରିରେ। ବହୁତ ବଢ଼ିଆ, ଖୁସି ଲାଗୁଛି। ଆମର ଏତେ ଓଡ଼ିଶାରେ ଗୋଟେ ଏମିତିଆ ଜାଗା ଅଛି ଯେଉଁଠିକି ଆପଣ ଭେରାଇଟି ଭେରାଇଟି ମେସିନ୍ ସର୍ଭିସ୍ ବି ପାଇପାରିବେ। ଆଉ ଗୋଟେ ଗୋଟେ ମେସିନ୍ ଏମାନେ ମଧ୍ୟ ନିଜେ ତିଆରି କରୁଛନ୍ତି, ଯାହାଫଳରେ ଆପଣଙ୍କୁ ଅସୁବିଧା ହେବନି। ଆଉ ସାର୍, ଏଠି ଆପଣଙ୍କର କେମିତି କ'ଣ, ନିଜେ କାମ କରୁଛନ୍ତି, ଏଠି କେମିତି କ'ଣ ଏକ୍ସପିରିଏନ୍ସ ରହୁଛି?
ହଁ, ଏଇଠି ତ ବହୁତ ଭଲ ସାର୍, ବହୁତ ଭଲ ଇଏ ଅଛି, ପିଲାମାନେ ବି ବହୁତ ବଢ଼ିଆ ଅଛନ୍ତି।
ପୁରା ମାନେ କାମ ଏକଦମ ରେଡ଼ି, ଆପଣଙ୍କୁ ଆଉ ଟେନସନ୍ ନେବାର ନାହିଁ। ଆଉ ଓଡ଼ିଶା ବାହାରକୁ କାହିଁ ଯିବେ? ଓଡ଼ିଶା ଭିତରେ ଜଗତପୁରରେ ଆମର ରହିଯାଉଛି। ଆଉ ଗୋଟେ ସାର୍ କେଉଁଠି?
ଜଗତପୁର ଅଛି, ଭୁବନେଶ୍ୱର ପଳାଶୁଣିରେ ଅଛି।
ଭୁବନେଶ୍ୱରରେ ବି ଅଛି।
ୱାଟର ସପ୍ଲାଏ ଅଫିସ୍।
ଦୁଇଟା ମାନେ ମେଜର ଟାଉନ୍ ଦୁଇଟା ଜାଗାରେ ଆପଣଙ୍କର ପାଇଯିବେ। ଆଉ ଅଲ୍ ଓଭର ଇଣ୍ଡିଆ ସାର୍, ଯଦି କିଏ ଅଲଗା ଷ୍ଟେଟ୍ରୁ ଦେଖୁଛନ୍ତି, ତାଙ୍କୁ ବି ଜିନିଷ ପହଞ୍ଚେଇ ଦେବେ?
ହଁ, ବାହାରକୁ ବି ଯାଉଛି ଜିନିଷ।
ବାହାରକୁ ବି ପଠାଉଛନ୍ତି?
ହଁ ସାର୍, ବାହାରକୁ ବି ଯାଉଛି ଜିନିଷ।
ଆଉ ଏତେ ଫ୍ୟାସିଲିଟି ଆଉ ଆପଣଙ୍କୁ କ'ଣ ଦରକାର? ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଏତେ ସମୟ ଆମ ସାଙ୍ଗରେ ଦେଲେ।
Thank you.
ଆଶା ଲାଗୁଛି ଏମିତି ଆମ ସହିତ ଯୋଡ଼ି ରହିବେ। ପାଠକ ଇଣ୍ଡଷ୍ଟ୍ରି ଯେମିତି ଆସିବ, ଯଦି ଆପଣ କୌଣସି ବି ମେସିନ୍ର ରିକ୍ୱାରମେଣ୍ଟ ରହୁଛି, ଆମ ଚ୍ୟାନେଲ୍ ମଧ୍ୟ ଏଇଟା ଫାର୍ଷ୍ଟ ଟାଇମ୍ ଏମିତିଆ ଭିଡ଼ିଓ ଥିଲା। ସେ ପର୍ଯ୍ୟନ୍ତ ଆଗକୁ କେମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପେଜ୍ ଦେଖୁଥିଲେ ପେଜ୍ ଲାଇକ୍ କରନ୍ତୁ। ଆମେ ରହିଲୁ ଓଡ଼ିଆ ଫାର୍ମିଂ ଦୁନିଆରୁ। ନମସ୍କାର।